ଚିଲଡ୍ରେନ୍, ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପାଇଁ ଗୋଟେ ବିଷୟ ପଢ଼ିବା ଯେ ଭାରତର ବୁଲବୁଲ, ଯାହାକୁ ଲେଖିଛନ୍ତି ଭଗବାନ ମହାନ୍ତି। ଦେଖିବା, ବୁଲବୁଲ ହେଉଛି ଏକ ପକ୍ଷୀ, ଇଂଲଣ୍ଡର ଗୋଟେ ଗାୟକ ପକ୍ଷୀ, ଯିଏ ସୁନ୍ଦର ସ୍ୱରରେ ଗୀତ ବୋଲେ। ସେଇଭଳି ଆମ ଭାରତର ଜଣେ ମହିଳା, ଯାହାଙ୍କ ନାଁ ହେଉଛି ସରୋଜିନୀ ନାଇଡୁ, ଯିଏକି ଅତି ସୁନ୍ଦର ଭାବରେ ଗୀତ ରଚନା କରୁଥିଲେ ଏବଂ ଗୀତକୁ ଅତି ସୁନ୍ଦର ସ୍ୱରରେ ମଧ୍ୟ ବୋଲୁଥିଲେ। ସେଇ ବିଷୟରେ ଆସି ପଢ଼ିବା। ଝିଅଟିଏ ଥିଲା, କବିତା ଲେଖାରେ ତାର ଝିଅଟିର କବିତା ଲେଖାରେ ଭାରି ମନ ଥାଏ। କି ଦିନ କି ରାତି ଏକୁଟିଆ ମନେ ମନେ ଗୁଣୁ ଗୁଣୁ ହୋଇ ଖାତାରେ କ'ଣ ଲେଖି ପକାଏ। ବେଳ ପାଇଲେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଅନେଇ କ'ଣ ଭାବେ, ସତେ ଯେପରି ସେମାନେ ତାର ଅତି ଆପଣାର। ଏକଥା ତାଙ୍କ ମା ଯେ ସେଇ ଲକ୍ଷ୍ୟ କରନ୍ତି। ମା ଝିଅକୁ ଉତ୍ସାହ ଦିଅନ୍ତି। ବାପା କିନ୍ତୁ ଚାହାନ୍ତି ଓଲଟା। ବାପା ଚାହାନ୍ତି ଝିଅ ଅଙ୍କ କଷୁ, ହିସାବ କିତାବ ଜାଣୁ। ଥରେ ବାପା କ'ଣ କଲେ, କେତେ ଖଣ୍ଡ ଅଙ୍କ ଦେଇ ଅଙ୍କ କଷିବାକୁ ଦେଲେ। ମାତ୍ର ଝିଅର ଅଙ୍କ କଷିବାର ମନ ନାହିଁ। ଅଙ୍କ କଷିବା ପାଇଁ ବାଧ୍ୟ କରି ବାପା ତାକୁ କ'ଣ କଲେ, ଗୋଟେ ଘର ଭିତରେ, କୋଠରୀ ଭିତରେ ରଖି କବାଟ ଦେଇଦେଲେ। କେତେ ସମୟ ପରେ ଆସି କବାଟ ଖୋଲି ଦେଖିଲା ବେଳକୁ ତାଙ୍କ ଝିଅଟିଏ କ'ଣ କରିଛି, ଗୋଟେ ସୁନ୍ଦର କବିତା ଲେଖିଦେଇଛି। ଇଂରାଜୀ ଭାଷାରେ ଗୋଟେ ସୁନ୍ଦର କବିତା ଲେଖିଦେଇଛି। ବାପା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ କହି ପକେଇଲେ, "ବା, କେଡ଼େ ଚମତ୍କାର, କେଡ଼େ ସୁନ୍ଦର କବିତା!" ସେ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ, କବି ଭାବରେ ନାଁ କରିବ। ପାଠ ପଢ଼ି ଝିଅଟିର ମନ ପ୍ରାଣ ପାଠ ପଢ଼ାରେ ଓ କବିତା ଲେଖାରେ ଲାଗିଗଲା। ବଡ଼ ହେଲା ପରେ ସତକୁ ସତ ସାରା ପୃଥିବୀରେ ସେ ନାଁ କଲା। ଏବେ ତାଙ୍କ କବିତା ସ୍କୁଲ କଲେଜରେ ପଢ଼ା ହେଉଛି। ତାଙ୍କ ଲେଖା ପଢ଼ି ଲୋକମାନେ ଆନନ୍ଦ ପାଉଛନ୍ତି। ଏହି ନାରୀ କବିଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ଇଂରେଜମାନେ ମଧ୍ୟ ସେ ତାଙ୍କ କବିତାକୁ ପ୍ରଶଂସା କରୁଥିଲେ। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ, ପ୍ରାଚ୍ୟ ମାନେ ଭାରତ ବା ପୂର୍ବ ଜଗତର କୋକିଳ ବୋଲି ବା ଯେଉଁ କୋଇଲି ପକ୍ଷୀ ଯାହାକୁ କୁହନ୍ତି, କୋକିଳ, କୋଇଲି ପକ୍ଷୀ ବୋଲି ତାକୁ କହୁଥିଲେ, ପ୍ରାଚ୍ୟ ଜଗତର କୋଇଲି କହୁଥିଲେ। ଆଉ କେହି କେହି କହୁଥିଲେ ତାଙ୍କୁ ଭାରତର ବୁଲବୁଲ। ଏହି ମହିଳା ଜଣକ ହେଉଛନ୍ତି ଭାରତର ଲୋକପ୍ରିୟ ନେତ୍ରୀ, ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ନାଁ ହେଉଛି ସରୋଜିନୀ ନାଇଡୁ। ଏ ହେଲା ତାଙ୍କ ଛବି, ଆମେ ଦେଖିପାରିବା। ସରୋଜିନୀ ନାଇଡୁ ଗୋଟେ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ 1869 ମସିହା ଫେବୃଆରୀ 13 ତାରିଖରେ ସେ ଜନ୍ମ ହୋଇଥିଲେ। 1879 ଫେବୃଆରୀ 13 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାଁ ହେଉଛି ଅଘୋରନାଥ ଚଟ୍ଟୋପାଧ୍ୟାୟ, ମାତା ନାଁ ହେଲା ବରଦା ସୁନ୍ଦରୀ ଦେବୀ। ଅଘୋରନାଥ ଚଟ୍ଟୋପାଧ୍ୟାୟ, ମାଙ୍କ ନାଁ ହେଲା ବରଦା ସୁନ୍ଦରୀ ଦେବୀ। ସେ ସବୁ ସନ୍ତାନମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଥିଲେ। ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର, ତାଙ୍କ ନାଁ ହେଉଛି ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ସେ ବିବାହ କରିଥିଲେ। ତାଙ୍କ ନାଁ ହେଉଛି ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ସେ ବିବାହ କରିଥିଲେ। ବିବାହ ପରେ ତାଙ୍କ ନାଁରେ ଲେଖା ହେଲା ବା ଯୋଡ଼ା ହେଲା ସରୋଜିନୀ ନାଇଡୁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପ୍ରତିଭା ବାଲ୍ୟକାଳରୁ ଫୁଟିଥିଲା ବା ଛୋଟବେଳୁ କ'ଣ ହେବେ ସେ ପିଲାବେଳୁ ଜଣାପଡ଼େ। ଭବିଷ୍ୟତର ସୁଗୁଣ ପିଲାଦିନରୁ ଜଣାପଡ଼ିଥାଏ। ତେଣୁ ତାଙ୍କର ପ୍ରତିଭା ଫୁଟି ଉଠିଥିଲା। ମାତ୍ର 12 ବର୍ଷ ବୟସରେ ସେ ମେଟ୍ରିକ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆଉ ସେ ପରେ ସେ ଯାଇ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ, ଗୋଟେ ନାଁ କରା ବିଲାତର ଇଂଲଣ୍ଡର ଗୋଟେ ବିରାଟ ବିଶ୍ୱବିଦ୍ୟାଳୟ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ନାଁ ଲେଖାଇଲେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁନ୍ଦର କବିତା ରଚନା କରିବା ଓ ବକ୍ତୃତା ଦେବା ମଧ୍ୟ ସେ ନିଜର ଦକ୍ଷତାର ପରିଚୟ ଦେଇଥିଲେ। ସେତେବେଳକୁ ଭାରତ ଇଂରେଜ ଶାସନ ଅଧୀନରେ ଥାଏ। ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟର ଗଭୀର ଦୁଃଖକୁ ଆଣିଦେଲା। ଏଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ତାଙ୍କ ଦେଶପ୍ରେମୀମୂଳକ କବିତା, ଦେଶପ୍ରେମମୂଳକ, ଦେଶକୁ ଜାତୀୟତା ଭାବମୂଳକ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ତାଙ୍କ ଦେଶପ୍ରେମମୂଳକ କବିତା ବକ୍ତୃତା ଶୁଣି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ଏପରିକି ଜବାହରଲାଲ ନେହେରୁ ଓ ସୁଭାଷ ଚନ୍ଦ୍ର ବୋଷ ଭଳି ସେ କାଳର ସଂଗ୍ରାମୀ ଯୁବକମାନେ ମଧ୍ୟ ସେଇ କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। 1903 ମସିହାରେ ସେ ବମ୍ବେ ଓ ବା ସ୍ୱାଧୀନତା ସଂଗ୍ରାମ ଏକ ବିରାଟ ସଭା ହେଉଥାଏ। ସେହି ସଭାରେ ସେ ଇଂରାଜୀରେ ଲେଖାଥିବା ଏକ ଉଦ୍ବୋଧନ କବିତା ମୂଳକ କବିତା ସୁନ୍ଦର ସ୍ୱରରେ ଗାନ କରିଥିଲେ। ତାଙ୍କ କଣ୍ଠସ୍ୱର କୋକିଳର ସ୍ୱର ଭଳି ମଧୁର ଥିଲା। ସେହି କବିତାଟି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ହୃଦୟକୁ ଗଭୀର ଭାବେ ସ୍ପର୍ଶ କରିଥିଲା। ସେ ଯେଭଳି ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ, ତାକୁ ସେଇଭଳି ସୁନ୍ଦର ସ୍ୱରରେ ଗାନ କରିପାରୁଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା ଯେ ଭାରତର ବୁଲବୁଲ ବୋଲି କୁହାଯାଉଥିଲା। ପରବର୍ତ୍ତୀ କାଳରେ ସରୋଜିନୀ ନାଇଡୁ ଭାରତର ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଅଂଶଗ୍ରହଣ କଲେ। 1914 ମସିହାରେ ସେ କ'ଣ କଲେ? ପ୍ରଥମ ଥର ପାଇଁ ଗାନ୍ଧିଜୀଙ୍କୁ ଭେଟିଲେ। 1914ରେ ସେ ଗାନ୍ଧିଜୀଙ୍କ ସହିତ ତାଙ୍କର ଦେଖା ହେଲା। ଗାନ୍ଧିଜୀଙ୍କ ନୀତି, ଆଦର୍ଶ, ସରଳତା ତାଙ୍କୁ ପ୍ରଭାବିତ କଲା। କବିତ୍ୱ ଓ ଭଲ ଭାଷଣ ଦେବାର ଦକ୍ଷତା ସହ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ନିପୁଣତା ପ୍ରକାଶିତ ହୋଇଥିଲା। 1930 ମସିହା କଥା। ସେତେବେଳେ ଲବଣ ସତ୍ୟାଗ୍ରହ ଆମେ ଜାଣିଥାଉ। 1930ରେ ଲବଣ ସତ୍ୟାଗ୍ରହ ହେଇଥିଲା ବା ଲୁଣ ମରା ଆଇନ ବିରୁଦ୍ଧରେ ଗାନ୍ଧିଜୀ ଦାଣ୍ଡି ଯାତ୍ରା କରିଥିଲେ। ସେ ଲବଣ ସତ୍ୟାଗ୍ରହ ହେଇଥିଲା। ଇଂରେଜମାନେ ଯେତେବେଳେ ଗାନ୍ଧିଜୀଙ୍କୁ ଗିରଫ କଲେ, ସରୋଜିନୀ ନାଇଡୁ ସେହି ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନକୁ ଜାରି ରଖିଲେ ଓ ଦେଶ ପାଇଁ ସେ ବହୁବାର କାରାବରଣ କରିଛନ୍ତି ଓ ବହୁ ଦୁଃଖ ମଧ୍ୟ ସେ ସହିଛନ୍ତି। ଭାରତର ସ୍ୱାଧୀନତା ଲାଭ ପରେ ସେ ହେଲେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡନ କଲେ। ଏହି ଗୌରବ ଅର୍ଜନ କରିବାରେ ସେ ହେଉଛନ୍ତି ପ୍ରଥମ ମହିଳା। ଉତ୍ତର ପ୍ରଦେଶର ସେ ରାଜ୍ୟପାଳ ହେଲେ। ପ୍ରଥମ ହେଉଛନ୍ତି, ଏଇଭଳି ଗୌରବ ଅର୍ଜନ କରିବାରେ ସେ ହେଉଛନ୍ତି ପ୍ରଥମ ମହିଳା। ରାଜ୍ୟପାଳ ରୂପେ ସେ କାର୍ଯ୍ୟ ସମ୍ପାଦନ କରୁ କରୁ 70 ବର୍ଷ ବୟସରେ 1949 ମାର୍ଚ୍ଚ 2 ତାରିଖରେ ତାଙ୍କର ମୃତ୍ୟୁ ହେଲା। 70 ବର୍ଷ ବୟସରେ 1949 ମାର୍ଚ୍ଚ 2 ତାରିଖରେ ତାଙ୍କର ମୃତ୍ୟୁ ହେଲା। ଭାରତବାସୀଙ୍କ ହୃଦୟରେ ତାଙ୍କର ସ୍ମୃତି ଚିରଦିନ ଅମ୍ଳାନ ରହିଥିବ। ସେ କେବଳ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ନଥିଲେ, ସେ ଥିଲେ ପ୍ରକୃତରେ ହୀରାଟିଏ। ଆମେ ପିଲାମାନେ, ଆମେ ଏ ଯେଉଁ ସରୋଜିନୀ ନାଇଡୁ ବା ଭାରତର ବୁଲବୁଲ ବିଷୟରେ ପଢ଼ିଲେ। ଆମର ତ ଏଠି ବିଷୟ ସରିଲା। ଆର ପ୍ରଶ୍ନ ଉତ୍ତର କରି ଆଣିବା ପାଇଁ, ଅଭ୍ୟାସ କାର୍ଯ୍ୟ କରି ଆଣିବା ପାଇଁ ଚେଷ୍ଟା କରିବ। ଆଉ ଆଜି ପାଇଁ ଏତିକି ଥାଉ। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆଉ ଗୋଟେ ବିଷୟ ଆମେ ଆଲୋଚନା କରିବା।